ଗଣେଶ ବିଘ୍ନେଶ ଗିରିଜାନନ୍ଦनं ପ୍ରଭୋ, ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ସରସ୍ୱତୀ ନମସ୍ତୁଭ୍ୟं ବରଦେ କାମରୂପିଣୀ, ବିଦ୍ୟାରମ୍ଭं କରିଷ୍ୟାମି ସିଦ୍ଧିର୍ଭବତୁ ମେ ସଦା। ନମସ୍କାର ପିଲାମାନେ, ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଫଟାବାହାଲର ସହଶିକ୍ଷୟିତ୍ରୀ ମୁଁ ପ୍ରଭାତୀ ନନ୍ଦ ତୁମମାନଙ୍କୁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ପିଲାମାନେ, ଆଜି ଗପଟିଏ ଶୁଣିବା? ଶୁଣିବା? ଠିକ୍ ଅଛି, ତାହେଲେ ଚୁପଚାପ ବସିଯାଅ। 1, 2, 3। ଖରା ମାସ ହୋଇଥାଏ। ଏଇଟା କି ମାସ ଚାଲିଛି? ବର୍ଷା ମାସ ନାଇଁ? ବର୍ଷା ମାସରେ ବର୍ଷା ହୁଏ। ଖରା ମାସ ଗ୍ରୀଷ୍ମ ଋତୁ। ଗ୍ରୀଷ୍ମ ଋତୁରେ କ'ଣ ହୁଏ ନା ବହୁତ ପ୍ରଚଣ୍ଡ ଖରା ହୁଏ ନାଇଁ? ସୂର୍ଯ୍ୟଙ୍କର ଉତ୍ତାପ, ସୂର୍ଯ୍ୟ ଦେଖୁଛ କେମିତି ହଳଦିଆ ଦିଶୁଛନ୍ତି। ତ ବହୁତ ଜୋର ଟାଣ ଖରା ହେଉଥିଲା। ହଁ, ଏତ୍କି ବେଳକେ ଗୋଟେ କାଉ ଉଡ଼ି ଉଡ଼ି ଯାଉଥିଲା। ତାକୁ ବହୁତ ଶୋଷ କଲା। କ'ଣ କଲା? ତାକୁ ଭାରି ଶୋଷ ହେଲା। କାଉକୁ ଭାରି ଶୋଷ ହେଲା। ସେ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ଦେଖିଲା, କୁଆଡ଼େ ବି ପାଣି ପାଇଲା ନାହିଁ। ଶେଷରେ ଗୋଟିଏ କୂଅ ପାଖରେ ପହଞ୍ଚିଲା। ଦେଖିଲା ସେଠାରେ ଗୋଟିଏ ମାଠିଆ ଅଛି। ମାଠିଆ ଭିତରକୁ ସେ ଥଣ୍ଟ ପୂରେଇଲା। ଦେଖିଲା ପାଣି ବହୁତ ତଳେ ଅଛି, ପାଣି ବହୁତ ତଳେ ଅଛି। କ'ଣ କରିବ? ଇଆଡ଼େ ସିଆଡ଼େ ଚାହିଁଲା, ପୁଣି ଉପରକୁ ଗଲା, ଦେଖିଲା ଆଉ କେଉଁଠି ଥିବ କି ସୁବିଧା, କ'ଣ ହେବ। ପାଣି ତା ପାଇଲା ନାହିଁ ନା ମାଠିଆକୁ, ମାଠିଆ ଭିତରେ ତା ଥଣ୍ଟ ପାଇଲା ନାହିଁ। ତ ସେ ପୁଣି ଆକାଶ ଆଡ଼େ ଦେଖିଲା, କେଉଁଠି ଆଉ ଅନ୍ୟ କୌଣସି ଠାରେ ପାଣି ଅଛି କି? କୌଣସି ଠାରେ ପାଣି ପାଇଲା ନାହିଁ। ତାପରେ ସେ ଭଗବାନଙ୍କୁ ଡାକ ଦେଲା, ଭଗବାନ, ମୋର ଜୀବନ ପଳେଇ ଯାଉଛି, ମୋତେ ରକ୍ଷା କର। ଆଉ ପୁଣି ସେ ମାଠିଆ ପାଖକୁ ଆସିଲା। ସେତେବେଳେ ଭଗବାନ ତା ଦୁଃଖ ଶୁଣିପାରିଲେ ଆଉ ତାକୁ କହିଲେ, ବୁଦ୍ଧିଟିଏ ଦେବି ବୋଲି ଭାବିଲେ ଆଉ ବୁଦ୍ଧିଟିଏ ଦେଲେ। ସେ ବୁଦ୍ଧି କ'ଣ ଜାଣିଛ ପିଲେ? ତ ପାଖରେ ବହୁତ ଗୋଡ଼ି ପଡ଼ିଥିଲା, ସେ ମାଠିଆ ପାଖରେ ବହୁତ ଗୋଡ଼ି ପଡ଼ିଥିଲା। ଆଉ କାଉ ତାକୁ ଗୋଟି ଗୋଟି କରି ଆଣିକି ମାଠିଆରେ ପୂରେଇଲା। କ'ଣ କଲା? ଗୋଡ଼ି ଗୋଟି ଗୋଟି କରି ଆଣିକି ମାଠିଆରେ ପୂରେଇଲା। ଗୋଡ଼ି ଯେତେବେଳେ ପୂରେଇଲା ପିଲେ, ଗୋଡ଼ି ତଳେ ରହିଗଲା, ପାଣି ଉପରକୁ ଚାଲି ଆସିଲା। କାଉ ଖୁସିରେ ଭଗବାନଙ୍କୁ ଧନ୍ୟବାଦ ଦେଇ ପାଣି ପିଇ, ହଁ ପାଣି ଦେଖ, ପାଣି ପିଉଛି, ପାଣି ପିଇ ଆନନ୍ଦରେ ବହୁତ ଖୁସିରେ ଆକାଶରେ ଉଡ଼ିଗଲା। ଯାହାକୁ ଭଗବାନ ସାହାଯ୍ୟ କରନ୍ତି ତାର ଅସୁବିଧା ହୁଏ ନାହିଁ। ଅଗନା ଅଗନି ବନସ୍ତ ଭିତରେ ମଧ୍ୟ ସେ ପାଣି ପାଇଥାଏ, ତାର ଆବଶ୍ୟକ ଜିନିଷ ପାଇଥାଏ। ତ କାଉ ତାର ବୁଦ୍ଧି ବଳରେ ଏବଂ ଭଗବାନଙ୍କ ଆଶୀର୍ବାଦ ବଳରେ ଶୋଷିଲା କାଉ ଶୋଷରୁ ରକ୍ଷା ପାଇଲା। ତ ଏ କାଉ ଗପକୁ ଆମେ ଟିକେ ଗୀତରେ ଗାଇବା ପିଲେ, ଗାଇବା? ଠିକ୍ ଅଛି, ତାହେଲେ ଶୁଣ। କାରେ କାଠ, କାରେ କାଚ, କାରେ କାଉ ହେଲା। କାରେ କାଠ, କାରେ କାଚ, କାରେ କାଉ ହେଲା। ନୀଳ ଆକାଶରେ କାଉ ଗୋଟିଏ ଉଡ଼ି ଉଡ଼ି ଯାଉଥିଲା। ଖାରେ ଖାତା, ଖାରେ ଖାଲ, ଖାରେ ଖାଇବା ହେଲା। ଖାଇବା ଖୋଇବା ତେଣିକି ଥାଉ, ଖାଇବା ଖୋଇବା ତେଣିକି ଥାଉ, କାଉକୁ ଶୋଷ ହେଲା। ବୁଝିଛ ପିଲେ? କାରେ କାଠ, କାରେ କାଚ, କାରେ କାଉ, ନାଇଁ? ତ ଏଠିରେ ଆକାର ଲାଗିଛି, ଦେଖୁଛ ପିଲେ? କା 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 କା, କରେ ଆକାର କା, କରେ ଆକାର କା, କରେ ଆକାର କା, କରେ ଆକାର କା। ଦେଖ, ହଁ, ତ ତୁମେ ସବୁ ଅନୁମାନ କରିବ ପିଲେ କେଉଁ କେଉଁଠି ଆକାର ଅଛି। ହଁ, ତ ମୁଁ ଖାଲି ପଢ଼ି ଯାଉଛି, ଦେଖ। କାରେ କାଠ, କାରେ କାଚ, କାରେ କାଉ ହେଲା। ନୀଳ ଆକାଶରେ କାଉ ଗୋଟିଏ ଉଡ଼ି ଉଡ଼ି ଯାଉଥିଲା ଦିନା ଦିନ ଧା। ଖାରେ ଖାତା, ଖାରେ ଖାଲ, ଖାରେ ଖାଇବା ହେଲା। ଖାଇବା ଖୋଇବା ତେଣିକି ଥାଉ, କାଉକୁ ଶୋଷ ହେଲା। ଗାରେ ଗାମୁଛା, ଗାରେ ଗାତ, ଗାରେ ଗାଡ଼ିଆ ହେଲା, ଗାରେ ଗାମୁଛା, ଗାରେ ଗାତ, ଗାରେ ଗାଡ଼ିଆ ହେଲା। ପୋଖରୀ ଗାଡ଼ିଆ କୋଉଠି କାଉ ପାଣି ଦେଖି ନ ପାରିଲା। ଘାରେ ଘାଟ, ଘାରେ ଘାଇ, ଘାରେ ଘାରିବା ହେଲା। ଘାଟ ଘାଟ ବୁଲି ପାଣି ନ ପାଇଣ କାଉ ଘାବରେଇ ଗଲା। ଚାରେ ଚାଉଳ, ଚାରେ ଚାବି, ଚାରେ ଚାତକ ହେଲା। ଚାତକ ପରି ପାଣି ଟୋପେ ପାଇଁ କାଉ ଏଣେ ତେଣେ ଚାହିଁଲା। ଛାରେ ଛାଇ, ଛାରେ ଛାତ, ଛାରେ ଛାନିଆ ହେଲା। ପାଣି ଟୋପେ ପାଇଁ ଛାନିଆ ହୋଇଣ କାଉ ଏଣେ ତେଣେ ଚାହିଁଲା। ଯାରେ ଯାଇ, ଯାରେ ଯାଉ, ଯାରେ ଜାତ ହେଲା। ପାଣି ନ ପାଇଣ ଗଳା ଶୁଖିଯିବ ଏହି ଭୟ ଜାତ ହେଲା। ଝାରେ ଝାର, ଝାରେ ଝାଳ, ଝାରେ ଝାଟି ମାଟି। ଝାଇଁ ଝାଇଁ ଖରାରେ ବୁଲିଣ କାଉ ଦେଖିଲା ମାଠିଆ ଗୋଟି। ଟାରେ ଟାହିଆ, ଟାରେ ଟାଙ୍ଗିଆ, ଟାରେ ହେଲା ଟାଣ। ଟାଣ ଖରାରେ ଗଳା ଶୁଖିଯିବ, ଛାଡ଼ିଯିବ ଯେହ୍ନେ ପ୍ରାଣ। ଠାରେ ଠାର, ଠାରେ ଠାଣି, ଠାରେ ହେଲା ଠାକୁର। ଠାକୁର ଭରସା କରିଣ କାଉ ମାଠିଆ ପାଶେ ହାଜର। ଡାରେ ଡାଳ, ଡାରେ ଡାମରା, ଡାରେ ଡାକ ହେଲା। ଅଳପ ପାଣି ଦେଖିଣ କାଉ ଠାକୁରଙ୍କୁ ଡାକ ଦେଲା। ଢାରେ ଢାମଣା, ଢାରେ ଢାଳ, ଢାରେ ଢାଳିବା ହେଲା। କାଉର ଦୁଃଖ ସହି ନ ପାରି ପ୍ରଭୁଙ୍କ କରୁଣା ଢଳିଲା। କାଉର ଦୁଃଖ ସହି ନ ପାରି ପ୍ରଭୁ କରୁଣା ଢଳିଲା। ତାରେ ତାଲା, ତାରେ ତାର, ତାରେ ହେଲା ତାରିବା। ତାରେ ତାଲା, ତାରେ ତାର, ତାରେ ହେଲା ତାରିବା। ଭକତ ତାରଣ ଭାବିଲେ ତାହାକୁ ବୁଦ୍ଧି ଗୋଟିଏ ଦେବା। ଥାରେ ଥାଳ, ଥାରେ ଥାକ, ଥାରେ ହେଲା ଥାରେ ଥାନ ହେଲା। ଥାରେ ଥାଳ, ଥାରେ ଥାକ, ଥାରେ ଥାନ ହେଲା। ଥାକି ଥାକିକି ଡାମରା କାଉ ଗୋଡ଼ିମାନ ଗୋଟାଇଲା। ଦାରେ ଦା, ଦାରେ ଦାନ, ଦାରେ ଦାତା ହେଲା। ଗୋଟିଏ ପରେ ଗୋଟିଏ ଗୋଡ଼ି ମାଠିଆ ଭିତରେ ଦେଲା। ଧାରେ ଧାନ, ଧାରେ ଧାର, ଧାରେ ଧାଇଁବା ହେଲା। ଗୋଡ଼ି ପଡ଼ିଣ ପାଣିର ଧାର ଉପରକୁ ଉଠିଲା। ନାରେ ନାଟକ, ନାରେ ନାକ, ନାରେ ନାଳ ହୁଏ। ନାରେ ନାଟକ, ନାରେ ନାକ, ନାରେ ନାଳ ହୁଏ। ନଟନାଗର କଳା ଠାକୁର ନାଟକ ଦେଖୁଥାଏ। ନାରେ ନାଟକ, ନାରେ ନାକ, ନାରେ ନାଳ ହୁଏ। ନଟନାଗର କଳା ଠାକୁର ନାଟକ ଦେଖୁଥାଏ। ପାରେ ପାଣି, ପାରେ ପାଦ, ପାରେ ପାରିବା ହୁଏ। ପାରିବ କରିକି ପାରିବ ନାହିଁ, ପାରିବ କରିକି ପାରିବ ନାହିଁ, ମଜା ସେ ଦେଖୁଥାଏ। ଫାରେ ଫାଳ, ଫାରେ ଫାଟ, ଫାରେ ଫାଟକ ହୁଏ। କାହା ପାଇଁ ଫାଟକ ବନ୍ଦ, କାହା ପାଇଁ ଖୋଲିଦିଏ। ବାରେ ବାଟ, ବାରେ ବାଘ, ବାରେ ହୁଏ ବାଣ। ଧନ୍ୟ ଧନ୍ୟରେ ଉପରବାଲା, ଧନ୍ୟ ତ ଦାତା ଆପଣ। ଭାରେ ଭାଇ, ଭାରେ ଭାରତ, ଭାରେ ହୁଏ ଭାତ। ଭାରେ ଭାଇ, ଭାରେ ଭାରତ, ଭାରେ ହୁଏ ଭାତ। ଭାବନା ଭିତରେ ଭସାଇ ଦେଇ ଟେକି ଦେଇଛୁ ଦୁଇ ହାତ। ମାରେ ମାଛ, ମାରେ ମାଟି, ମାରେ ମାଠିଆ ହେଲା। ଗୋଡ଼ି ପଡ଼ିଣ ମାଠିଆ ଭିତରେ ପାଣି ଉପରକୁ ଉଠିଲା। ଯାରେ ଜାଗା, ଯାରେ ଯାଆଁଳା, ଯାରେ ଯାତରା ହେଲା। ଯାତରା ଦେଖିଲା ପରିକା କାଉ ପାଣିକୁ ଚାହିଁ ରହିଲା। ରାରେ ରାଜା, ରାରେ ରାମ, ରାରେ ରାଘବ ହେଲା।
ରାମ ରାଘବ ଡାକିଣ କାଉ ଖୁସିରେ ପାଣି ପିଇଲା। ୱାରେ ୱା ୱା, ୱାରେ ୱା ୱା, ୱାରେ ୱାଚ୍, ୱାରେ ୱା ୱା, ୱାରେ ୱାଚ୍, ୱାରେ ହେଲା ୱାଗନ୍, ୱାରେ ୱା ୱା, ୱାରେ ୱାଚ୍, ୱାରେ ହେଲା ୱାଗନ୍, ୱା ୱା ଉପରବାଲା ତୁମେ ହିଁ ନମ୍ବର ୱାନ୍। ୱାରେ ୱା ୱା, ୱାରେ ୱାଚ୍, ୱାରେ ହେଲା ୱାଗନ୍, ୱା ୱା ଉପରବାଲା ତୁମେ ହିଁ ନମ୍ବର ୱାନ୍। ସାରେ ଶାଢ଼ୀ, ସାରେ ଶାବକ, ସାରେ ହୁଏ ସାଣ, ଶାବକ ମୁଁ ଅଟେ ତୁମର ପ୍ରଭୁ, ରଖିଲ ମୋର ପ୍ରାଣ। ସାରେ 60, ସାରେ 60, ସାରେ ସାହାଡ଼ା ହେଲା, ପାଷାଣ ନ ହୋଇ ଭାଷା ମୋ ବୁଝିଲ, ଜୀବନ ରକ୍ଷା ହେଲା। ସାରେ ସାତ, ସାରେ ସାଗର, ସାରେ ହେଲା ସାର, ଜୀବନ ସାରା ଭୁଲିବି ନାହିଁ ତୁମେ ତ କୃପା ସାଗର। ସାରେ ସାତ, ସାରେ ସାଗର, ସାରେ ହେଲା ସାର, ଜୀବନ ସାରା ଭୁଲିବି ନାହିଁ ତୁମେ ତ କୃପା ସାଗର। ହାରେ ହାତ, ହାରେ ହାର, ହାରେ ହାତୀ ହେଲା, ପାଣି ପିଇଣ ହାଇ ମାରିଣ, ପାଣି ପିଇଣ ହାଇ ମାରିଣ, କାଉ ଆକାଶେ ଉଡ଼ିଗଲା। କ୍ଷାରେ କ୍ଷାର, କ୍ଷାରେ ଖ୍ୟାତି, କ୍ଷାରେ ହେଲା ଖ୍ୟାତ, କାଉ ଓ ମାଠିଆ ନାମରେ ଏହି ଗପଟି ଖ୍ୟାତ। କ୍ଷାରେ କ୍ଷାର, କ୍ଷାରେ ଖ୍ୟାତି, କ୍ଷାରେ ହେଲା ଖ୍ୟାତ, କାଉ ଓ ମାଠିଆ ନାମରେ ଏହି ଗପଟି ଖ୍ୟାତ। କାରୁ କ୍ଷାରେ ସମାପ୍ତ କରିଲି, କାରୁ କ୍ଷାରେ ସମାପ୍ତ କରିଲି କାଉ ଓ ମାଠିଆ ଗପ। କାରୁ କ୍ଷାରେ ସମାପ୍ତ କରିଲି କାଉ ଓ ମାଠିଆ ଗପ। ପାଠ ପଢ଼ାରେ ମନଟି ଦିଅ, ନ କର ଗପ ସପ। ପାଠ ପଢ଼ିକି ଆଗକୁ ଯିବ, ଗଢ଼ିବ ଆମ ଦେଶ। ପାଠ ପଢ଼ିକି ଆଗକୁ ଯିବ, ଗଢ଼ିବ ଆମ ଦେଶ। ଦେଶ ଜାତିର ନାଁ ରଖିବ, ଏହି ମୋର ବିଶ୍ୱାସ, ଏହି ମୋର ବିଶ୍ୱାସ। ପାଠ ପଢ଼ିକି ଆଗେଇ ଯାଅ, ପାଠ ପଢ଼ିକି ଆଗେଇ ଯାଅ, ଅଝଟ ହୁଅନି ଜମା। ପାଠ ପଢ଼ିକି ଆଗେଇ ଯାଅ, ଅଝଟ ହୁଅନି ଜମା। ଭୁଲ ରହିଥିଲେ ସଜାଡ଼ି ପଢ଼ିବ, ମୋ ଦୋଷ କରିବ କ୍ଷମା, ମୋ ଦୋଷ କରିବ କ୍ଷମା। ଦେଖ ପିଲାମାନେ, ଭଲ ଲାଗିଲା? ହଁ, ଭଲ ଲାଗିଲା କି ନାହିଁ? ଭଲ ଲାଗିଲା ନାଇଁ? ଗୀତ ଆକାରରେ ଭଲ ଲାଗେ ତ। ଗୋଟେ କାମ କରିବ, ହଁ, ତମେ ଗୋଟେ ଗୋଟେ କରି, ହଁ, ଏଇଟାକୁ ଆକାର ଯେଉଁଠି ଅଛି ସେଇ ଶବ୍ଦ ଗୁଡ଼ିକ ଲେଖିବ। ଲେଖିବ ପିଲେ, ଏମିତି କରିବ। ହଁ, ଦେଖ, ଆକାର ଆକାର ଏମିତି ଲେଖିଦେଇକି, ଏମିତି ଫୁଲ କାଟି ନ ପାରିଲେ ମଧ୍ୟ ଏନ୍ତା ଗାର ଦେଇକି, ଗାର ଦେଇ ଦେଇକି ଆକାରରେ ଲେଖିବ। ଯେପରି କାରେ କାଉ, ଖାରେ ଖାଲ, ଗାରେ ଗାତ, ଘାରେ ଘାତ, ଘାଇ। ହଁ, ଏମିତି ଯାହା ତୁମ ମନକୁ ଆସିବ ବଡ଼ମାନଙ୍କୁ ପଚାରିବ। ଆଉ କାରୁ କ୍ଷା ପର୍ଯ୍ୟନ୍ତ, କେଉଁଠୁ କା ଠାରୁ କ୍ଷା ପର୍ଯ୍ୟନ୍ତ ଗୋଟିଏ ଗୋଟିଏ, ଅନ୍ତତଃ ଗୋଟିଏ ଗୋଟିଏ ଶବ୍ଦ ଲେଖିକି ମୋ ପାଖକୁ ପଠେଇବ। ଯିଏ ପଠେଇବ ଆଗ, ତା ମୁଣ୍ଡରେ ପାଗ। ଯିଏ ଆଗ ଲେଖିକି ପଠେଇବ ସେ ପୁରସ୍କାର ପାଇବ। ଧନ୍ୟବାଦ ପିଲେ।